ଦେଶରେ ବର୍ତ୍ତମାନ ଆଇପିଏଲ୍ ସିଜନ ଚାଲିଛି। ଆଇପିଏଲ୍ ଶେଷ ହେବା ମାତ୍ରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ ଖେଳିବ। ତେବେ ବର୍ତ୍ତମାନ ଚଳିତ ବର୍ଷର ଆଇପିଏଲ୍ରେ ଭାରତୀୟ ଦଳର ପୂର୍ବତନ ତିନି ଜଣ ଖେଳାଳି ଭଲ ଫର୍ମରେ ଅଛନ୍ତି। ଏହା ମଧ୍ୟ ଆଶା କରାଯାଏ ଯେ ଏହି ଖେଳାଳିମାନେ ମଧ୍ୟ ଆସନ୍ତା ଆଇସିସି ଟି-20 ବିଶ୍ୱକପ୍ ଦଳରେ ଅନ୍ତର୍ଭୁକ୍ତ ହୋଇପାରନ୍ତି। ଶିଖର ଧୱନ। ଶିଖର ଧୱନ ବର୍ତ୍ତମାନ ଆଇପିଏଲ୍ରେ ପଞ୍ଜାବ ଦଳ ପାଇଁ ବହୁତ ଭଲ ବ୍ୟାଟିଂ କରୁଥିବା ଦେଖାଯାଉଛନ୍ତି। ସେ ଚଳିତ ସିଜନରେ ଆଇପିଏଲ୍ରେ 369 ରନ୍ ସଂଗ୍ରହ କରିସାରିଛନ୍ତି ଏବଂ ଅରେଞ୍ଜ କ୍ୟାପ୍ ରେସ୍ରେ ତୃତୀୟ ସ୍ଥାନରେ ରହିଛନ୍ତି। କିନ୍ତୁ ସେ ଗତ ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଅନ୍ତର୍ଭୁକ୍ତ ହୋଇନଥିଲେ। କିନ୍ତୁ ଏଥର ଚଳିତ ବର୍ଷର ଆଇପିଏଲ୍ରେ ତାଙ୍କର ପ୍ରଦର୍ଶନ ଦେଖି ଆଲୋଚନା ହେଉଛି ଯେ ଆସନ୍ତା ଟି-20 ବିଶ୍ୱକପ୍ରେ ତାଙ୍କୁ ଟିମ୍ ଇଣ୍ଡିଆ ପାଇଁ ଖେଳିବାକୁ ସୁଯୋଗ ମିଳିପାରେ। ୟୁଜବେନ୍ଦ୍ର ଚହଲ। ଭାରତୀୟ ଦଳର ଷ୍ଟାର ଲେଗ୍ ସ୍ପିନର ଚଳିତ ବର୍ଷ ଭାରତୀୟ ଦଳକୁ ଫେରିବେ, କାରଣ ସେ ଏହି ସିଜନରେ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏହି ସିଜନର ଆଇପିଏଲ୍ରେ ସେ 11ଟି ମ୍ୟାଚ୍ରୁ 22ଟି ୱିକେଟ୍ ନେଇଛନ୍ତି। ସେ ପର୍ପଲ କ୍ୟାପ୍ ଦୌଡ଼ରେ ପ୍ରଥମ ସ୍ଥାନରେ ଅଛନ୍ତି। ତେଣୁ ଚହଲଙ୍କ ବୋଲିଂ ଲାଇନ୍ ଫେରୁଥିବାରୁ ଆଶା କରାଯାଉଛି ଯେ ସେ ଚଳିତ ବର୍ଷ ଶେଷ ମାସରେ ହେବାକୁ ଥିବା ଆଇସିସି ଟି-20 ବିଶ୍ୱକପ୍ ଦଳରେ ସ୍ଥାନ ପାଇପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଆଇପିଏଲ୍ ଦଳ ଗୁଜରାଟ ଟାଇଟନ୍ସର ଅଧିନାୟକତ୍ୱ କରୁଛନ୍ତି। ତାଙ୍କ ଅଧିନାୟକତ୍ୱରେ ଦଳ ଭଲ ଖେଳ ପ୍ରଦର୍ଶନ କରୁଛି। ହାର୍ଦ୍ଦିକଙ୍କ ଫିଟନେସ୍ ବର୍ତ୍ତମାନ ଫେରିଛି। ସେ ପୂର୍ବ ଭଳି ମାରାତ୍ମକ ଶୈଳୀରେ ବ୍ୟାଟିଂ କରୁଛନ୍ତି। ଗତ ବର୍ଷ ଟି-20 ବିଶ୍ୱକପ୍ରେ ତାଙ୍କୁ ଟିମ୍ ଇଣ୍ଡିଆରୁ ଡ୍ରପ୍ କରାଯାଇଥିଲା, କିନ୍ତୁ ସେ ଚଳିତ ବର୍ଷ ଟି-20 ବିଶ୍ୱକପ୍ରେ ସେ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ତାଙ୍କ ପ୍ରଶଂସକ ଆଶା ବ୍ୟକ୍ତ କରିଛନ୍ତି। ତେବେ ଏଥିମଧ୍ୟରୁ ଆପଣଙ୍କ ଫେଭରାଇଟ୍ କ୍ରିକେଟର କିଏ, ଆମକୁ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।